ଆସନ୍ତା ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସମସ୍ତ ମନ୍ଦିର ଲୀଳାକ୍ଷେତ୍ରର ପ୍ରତିନିଧିମାନେ ଯୋଗଦେବେ। ଏଥିପାଇଁ ଆରମ୍ଭ ହୋଇଛି ନିମନ୍ତ୍ରଣ କାର୍ଯ୍ୟକ୍ରମ। ଆଜି ଶ୍ରୀମନ୍ଦିର ସେବାୟତ ପ୍ରଶାସକ ମଣ୍ଡଳୀ ବିଭିନ୍ନ ଅଞ୍ଚଳକୁ ନିମନ୍ତ୍ରଣ କରୁଛନ୍ତି। ଏଥିପାଇଁ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରୀ ନିକଟରେ ଥିବା କଙ୍କଣ ଶିଖରୀ ପୀଠରେ ଯାଇ ନିମନ୍ତ୍ରଣ କରାଯାଇଛି।
ଏ ତ ବହୁତ ପରମ ଆନନ୍ଦର କଥା। ମୋ ନାଁ ହେଉଛି ଲଳିତ ମୋହନ ପଟ୍ଟନାୟକ। ମୋ ଘର ଚିଲିକା ବ୍ଲକ ହରିପୁର ଗାଁରେ ନଈରୀ ପାଖରେ କିନା, ଏବଂ ମୋ ସାଙ୍ଗରେ ଅଛନ୍ତି ହାଡ଼ୁବନ୍ଧୁ ପଟ୍ଟନାୟକ, ଯିଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପରମ ଆନନ୍ଦ ଲାଗୁଛି ଯେ ସୁଶାନ୍ତ କୁମାର ବାବୁ ସାହୁ ଯିଏକି ଏଇ ଅନୁଷ୍ଠାନ ପାଇଁ ପୁରା ମାତ୍ରା ସମୟ ଦେଉଅଛନ୍ତି। ଆମେ କେବେ କଳ୍ପନା କରିନଥିଲୁ ଯେ ଲୀଳାକ୍ଷେତ୍ର କାଙ୍କଣ ଶିଖରରେ ଶ୍ରୀ ଜଗନ୍ନାଥ ଧାମରୁ ଏବେ ଯେଉଁ ପରିକ୍ରମା ମାର୍ଗ ପାଇଁ ଆମକୁ ନିମନ୍ତ୍ରଣ ଆସିବ ବୋଲି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ପରିଷଦ ତରଫରୁ, ସେବାୟତ ବନ୍ଧୁମାନଙ୍କ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଏହି ନିମନ୍ତ୍ରଣ ଆସିବ ଏବଂ ଆମେ ତାକୁ କାଙ୍କଣ ଶିଖରରେ ଆମ ଗହଣରେ ସେ ନିମନ୍ତ୍ରଣ ପତ୍ର ଉପସ୍ଥାପିତ କରିବା, ଏ ପରମ ଆନନ୍ଦର କଥା। କେବେ କେହି କଳ୍ପନା, ଏ କଳ୍ପନା ବାହାର କଥା। ଏବେ ବି ଆମେ ଭାବୁଛୁ କେତେବେଳେ ଯବନ ଆକ୍ରମଣ ସମୟରେ କାଳିଆ ସାଆନ୍ତ ଆସିକି ଏଇଠି ଲୁକାୟିତ ଭାବରେ ରହିଥିଲେ। ସେତେବେଳେ ବଡ଼ ବାରରେ ମଣିମା ବଡ଼ ଠାକୁର ରହିଥିଲେ ଏବଂ ସୁଭଦ୍ରା ଦେବୀ ରହିଥିଲେ। ସେତେବେଳେ ଭୋଗ ଲାଗିବା କରିବା ପାଇଁ କିଛି ନଥିଲା। ଯେତେବେଳେ ବଡ଼ ପଣ୍ଡା ବିଷର ସହିତ ବିଶ୍ରାମ, ଯେତେବେଳେ ଦୁଃଖର ସହିତ ପଡ଼ି ପଡ଼ି ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ଆପଣ ସିନା ଲୁକାୟିତ ଭାବରେ ଆସି ଏଠି ରହିଲେ, ଆମେ ଆପଣଙ୍କୁ କ'ଣ ଭୋଗ ଲାଗି କରିବୁ, ଆମେମାନେ କ'ଣ ଖାଇବୁ? ସେତେବେଳେ ପ୍ରଭୁ କହିଥିଲେ ଯେ ଯାହା ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲା ପରେ ଯେଉଁ ଗଛ ଦେଖିବ ସେଇ ଫଳ ଭୋଗ କରିବ। ଆପଣମାନେ ତ ଜାଣିଥିବେ ଜଗନ୍ନାଥ ଧାମରେ, ଜଗନ୍ନାଥ ମନ୍ଦିରରେ କୌଣସି ମାନେ କଣ୍ଟା ଲାଗିବା ଫଳ ଭୋଗ ନାହିଁ, କେବଳ କାଙ୍କଣ ଫଳ ଭୋଗ ହେଇଥାଏ। ଏ ଅନତୀତରେ ଗୋଟେ ପ୍ରଭୁ ଦେଇଥିଲେ।
ହାଡ଼ିବନ୍ଧୁ ପଟ୍ଟନାୟକ, ମୁଁ ଏଠି ରଥର ଛେରା ପହଁରା ବି କରେ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ଯେତେବେଳେ ପ୍ରଥମ ପଞ୍ଚରାତ୍ର କରାହେଲା ଶରଧାବାଲିରେ 2012 ମସିହାରେ, ସେତେବେଳେ ଆମ କାଙ୍କଣ ଶିଖର ନାଁ ନାହିଁ। ମୁଁ ଯାଇଥିଲି କରିବା ପାଇଁ, ଭାରି ଦୁଃଖ ଲାଗିଲା। କିନ୍ତୁ ସେତେବେଳେ ପ୍ରଶାସକ ଭାସ୍କର ମିଶ୍ର କହିଲେ, ତମେ ଆସିଛ, ନାଁ କ'ଣ ଲେଖା ହେବ? ସେଇଠି ନାଁ ଲେଖା ହେଲା। ମୁଁ ସବୁ ଅନୁଷ୍ଠାନ ଚଲାଇଥିଲି। ଠାକୁର ମୁଣ୍ଡିଆ, ପ୍ରଭୁ ମୁଁ କରିପାରିବିନି, କାହାକୁ ପଠା। ଏଇ ସୁଶାନ୍ତଙ୍କୁ ପଠାଇଲେ, ଯେଉଁଟାକି ଶିବାନନ୍ଦ ହାଇସ୍କୁଲ ହେଇଥିଲା। ମୁଁ ସେଇଠୁ ଚାଲିଛି, ଗୋଟେ ଚାଲିଛି, ମୁଁ ବି ଅଛି ପ୍ରଥମରୁ ଅଛି।
ଯୋଗ ଦେଉଛନ୍ତି ପରିକ୍ରମା ପ୍ରକଳ୍ପରେ, କାର୍ଯ୍ୟକ୍ରମରେ, ପ୍ରଭୁଙ୍କର କାର୍ଯ୍ୟକ୍ରମ, ଏତେ କେତେ ଖୁସି?
ନିଶ୍ଚିତ। ବହୁତ ଖୁସି। ମୁଁ ବୁଝୁଛନ୍ତି, ଯେଉଁଟା ଆମର ନାଁ ନଥିଲା, ପୁଣି ନାଁଟା ଲେଖା ହେଲା, ପୁଣି ତା ନାଁ ବଢ଼ି ବଢ଼ି ଆଜି ଜଗନ୍ନାଥ ନିମନ୍ତ୍ରଣ ଆସିଲା। ୟାଠୁ ମୋଠୁ ବଳିକି ଆଉ ଖୁସି ଦୁନିଆରେ କାହାର ଅଛି? ଆଉ ବୋଧେ କେହି ନଥିବେ ଏତେ ବଡ଼ ଖୁସି, ମାନେ କେତେ ବଡ଼ ଖୁସି କ'ଣ ବୋଧେ ଅନ୍ୟ କାହାର ନଥିବ ଯେହେତୁ ଯେଉଁଟା ହେଇଛି।
ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ। ଆଉ ଆଜି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉନ୍ମୋଚନ ହେଉଛି ଆଗାମୀ ଜାନୁଆରୀ 17 ତାରିଖରେ, ସେହି ଅବସରରେ ଶ୍ରୀମନ୍ଦିର ପକ୍ଷରୁ, କମିଟି ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଆନୁଷ୍ଠାନିକ ଭାବରେ ସେ କାଙ୍କଣ ଶିଖରୀକୁ ଆସି ଆମକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏଥିରେ ସେଇ ଆଗାମୀ ଯେଉଁ ଉତ୍ସବ ହେଉଛି, ସେ ଉତ୍ସବରେ ଯୋଗଦାନ କରିବା ପାଇଁ ପ୍ରତିନିଧି ହିସାବରେ ଆମର କାଙ୍କଣ ଶିଖରୀ ପୀଠର ଯେ ଆବାହକ ଏବଂ ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁ ଏବଂ ବରିଷ୍ଠ ସେବକ ଅଞ୍ଚଳର ଜଣାଶୁଣା ରାଜନେତା ଲଳିତ ମୋହନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ପ୍ରତିନିଧିମାନେ ସେ ଜାଗାରେ ଯୋଗ ଦେବା ପାଇଁ ସାଦର ସମ୍ମତି ଜଣାଇଛନ୍ତି। ହାଡ଼ୁବନ୍ଧୁ ପଟ୍ଟନାୟକ, ଯିଏକି ଏଇ ଅଞ୍ଚଳର ଏଇ ଯେଉଁ ପୀଠର ଆଦ୍ୟ ସେବକ ବି, ସେ ଯିବା ପାଇଁ, ସେ ନିମନ୍ତ୍ରଣ ରକ୍ଷା କରିବା ପାଇଁ ସମ୍ମତି ଦେଲେ। ଏହି ଅବସରରେ ଗୋଟେ ସଭାରେ ତାଙ୍କୁ ସ୍ୱାଗତ କରାଗଲା ସେ ପ୍ରତିନିଧି ଦଳଙ୍କୁ ଏବଂ ବିଶ୍ୱନାଥ ସାମନ୍ତରାୟ ସେ ପ୍ରତିନିଧି ଦଳରେ ଥିଲେ ଏବଂ ଶୁଭ୍ରାଂଶୁ ଶେଖର ମହାରଣା, ଯିଏକି ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିଲେ, ସେମାନଙ୍କୁ ଆମେ ସାଦର ସ୍ୱାଗତ ଜଣାଇଲୁ ଏବଂ ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କଲୁ। ମହାପ୍ରସାଦ ଆମକୁ ଗ୍ରହଣ କଲୁ, ବନ୍ଧୁ ଭାବରେ ତାଙ୍କୁ ଗ୍ରହଣ କରି ଆଗାମୀ ଦିନରେ ଯୋଗ ଦେବାକୁ ସମ୍ମତି ପ୍ରଦାନ କଲୁ।
ଏହି ଅବସରରେ କଙ୍କଣ ଶିଖରୀ ପୀଠରେ ନିମନ୍ତ୍ରଣ ପ୍ରତିନିଧି ଦଳଙ୍କୁ ଭବ୍ୟ ସ୍ୱାଗତ ପ୍ରଦାନ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।